ଓକେ ଗାଇଜ୍, ମୁଁ ବହୁତ ନ୍ୟାଚୁରାଲ ୱେରେ ଆଜି କର୍ଲ କରିଛି। କୌଣସି ପ୍ରକାର ଷ୍ଟ୍ରେଟନର ୟୁଜ୍ କରିନି, କୌଣସି ପ୍ରକାର କର୍ଲର ୟୁଜ୍ କରିନି କିମ୍ବା କୌଣସି ପ୍ରକାର କର୍ଲ କ୍ରିମ୍ ବି ୟୁଜ୍ କରିନି। ଟିକେ ହାତଟାକୁ ଏମିତି ଏମିତି ହଲେଇ ଦିଏ, କାହିଁକିନା ମୁଁ ଆଜି ନେଲ୍ ପେଣ୍ଟ ବି କରିଛି। ଏନିୱେଜ୍, ଦେଖିବା ଆମେ କର୍ଲ, ମୋମେଣ୍ଟ ଅଫ୍ ଟ୍ରୁଥ୍, କେମିତି ହେଇଛି ଆମ କର୍ଲ ନ୍ୟାଚୁରାଲ ୱେରେ। ମୋ ଚୁଟି ବହୁତ ହି ଫ୍ରିଜି, ତ ୱାଓ, ବାଉନ୍ସ ଦେଖୁଛନ୍ତି ତ? ଆଉ ଏଇଟା ଚୁଟିକୁ ବିଲକୁଲ ହାର୍ମ କରିବନି, ତାଠୁ ଭଲ ଚୁଟି ବହୁତ ହି ସଫ୍ଟ ଲାଗିବ ଆଉ ବହୁତ ମ୍ୟାନେଜେବଲ୍, ଆଉ ଚୁଟି ବହୁତ ହି ଭଲ ରହିବାକୁ ଲଗେଇ ସାରିଲା ପରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର କର୍ଲ। ପଛପଟୁ ଦେଖେଇ ଦଉଛି, ଦେଖନ୍ତୁ, ବଢ଼ିଆ ହେଇଛି ନା? ତ ଆପଣମାନେ ଏମିତି କର୍ଲ କରିପାରିବେ ଘରେ ବସି ବସି। କିଛି ଦରକାର ନାହିଁ ଏତେ ଫ୍ୟାନ୍ସି ଜିନିଷ ଆଣିବା, ଘରେ ରଖିବା। ମୋର ତ ଚୁଟି ଏତେ ମାନେ ଏତେ ହିଁ ମୁଁ ମ୍ୟାନେଜ କରିପାରେନି, ଆଇଦର ମୁଁ ବେଣୀ ପକାଏ ନହେଲେ ଚୁଟି ବାନ୍ଧି ଦିଏ। ବଟ୍ ଆଫ୍ଟର this ମୁଁ ସବୁବେଳେ ମୋ ଚୁଟିକୁ ଛାଡ଼ିପାରିବି। ଆଣ୍ଡ ଏଇ କର୍ଲଟା ଆପଣଙ୍କର ରହିବ ନେକ୍ସଟ ୱାଶ୍ ଯାଏଁ। ଯଦି ଆପଣଙ୍କ ଚୁଟି ବହୁତ ହି ଫ୍ରିଜି, ତାହେଲେ 2 ଦିନ 3 ଦିନ ରହିବ ମୋ ଭଳିଆ, କିନ୍ତୁ ମୋଷ୍ଟ ଅଫ୍ the ମୁଁ ଦେଖିଛି କି ବହୁତ ଜଣଙ୍କର ନେକ୍ସଟ ୱାଶ୍ ଯାଏଁ ବି ରହିଯାଏ। ତ ଆମେ ତ ଯାହା ବି ହଉ 2-3 ଦିନ ପରେ ହିଁ ଚୁଟି ଧୋଉନା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର କର୍ଲ, କମେଣ୍ଟରେ ବତେଇବେ। ଆଉ ଆପଣ ଯଦି ୟାର ପ୍ରୋସେସ୍ ଦରକାର, ସେଇଟା ବି କମେଣ୍ଟରେ ବତେଇବେ। ଲାଇକ୍ ଆଉ କମେଣ୍ଟ କଲେ ହିଁ ମୁଁ ବତେଇବି, ନହେଲେ ଏଇଟା ଜମା ବି ବତେଇବିନି। ହେଲା, ଏ ସିକ୍ରେଟଟା ମୋ ପାଖରେ ସିକ୍ରେଟ ହିଁ ରହିଯିବ।